ଘରେ ଶଙ୍ଖର ଏକ ବିଶେଷ ମହତ୍ତ୍ୱ ରହିଛି। ଶଙ୍ଖକୁ କୁବେରଙ୍କ ପ୍ରତୀକ ମଧ୍ୟ କୁହାଯାଏ। ଶଙ୍ଖକୁ ପୂଜା ସ୍ଥାନରେ ରଖିଲେ ଅତ୍ୟନ୍ତ ଶୁଭ ବୋଲି ଧରାଯାଇଥାଏ। ସ୍ୱୟଂ ଭଗବାନ ବିଷ୍ଣୁଙ୍କ ପ୍ରତୀକ ଭାବେ ଧରାଯାଏ ଶଙ୍ଖକୁ। ବାସ୍ତୁରେ ବି ଶଙ୍ଖର ଏକ ବିଶେଷ ମହତ୍ତ୍ୱ ଅଛି। ଘରେ ରଖି ଏହାକୁ ପ୍ରତିଦିନ ବଜାଇଲେ ଘରେ ଏକ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ବିଜ୍ଞାନ ଦୃଷ୍ଟିରୁ ବି ଏହା ଲାଭଦାୟୀ ହୋଇଥାଏ। ନିୟମିତ ବ୍ୟବଧାନରେ ଶଙ୍ଖ ବଜାଇଲେ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଆନ୍ତି। ଏହା ସହ ଗଳାର ବି ବ୍ୟାୟାମ ହୋଇଥାଏ। ଆପଣ ଜାଣନ୍ତି କି, ଏହାର ଧାର୍ମିକ ମହତ୍ତ୍ୱ ସାଙ୍ଗକୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ଶଙ୍ଖନାଦ ଦ୍ୱାରା ଫୁସଫୁସ ମଜବୁତ ହୋଇଥାଏ। ଏହାର ଆହୁରି ବି କେତେକ ଫାଇଦା ରହିଛି। ଆଜି ଆମେ ଆପଣଙ୍କୁ ଏହି ଫାଇଦା ବିଷୟରେ ଜଣାଇବୁ। କରୋନା କାଳରେ ଫୁସଫୁସକୁ ମଜବୁତ ରଖିବା ପାଇଁ ପ୍ରତିଦିନ 2ରୁ 3 ମିନିଟ୍ ଶଙ୍ଖ ନିଶ୍ଚିନ୍ତ ବଜାନ୍ତୁ। ଶଙ୍ଖନାଦ ଦ୍ୱାରା ଫୁସଫୁସର କାର୍ଯ୍ୟକ୍ଷମତା ବଢ଼ିଯାଇଥାଏ। ଶଙ୍ଖନାଦରୁ ବାହାରୁଥିବା ଧ୍ୱନି ଦ୍ୱାରା ପରିବେଶରେ ମହଜୁଦ ଥିବା ବ୍ୟାକ୍ଟେରିଆ ସଫା ହୋଇଯାଇଥାନ୍ତି। ଏଥିରେ ବାୟୁ ମଧ୍ୟ ଶୁଦ୍ଧ ହୋଇଥାଏ। ରାତି ସାରା ଶଙ୍ଖରେ ପାଣି ଭରି ରଖନ୍ତୁ। ସକାଳୁ ସେହି ପାଣିରେ ଆଖିକୁ ଧୁଅନ୍ତୁ। ଏହାଦ୍ୱାରା ଡ୍ରାଇ I syndrome, ଆଖି ନାଲି ପଡ଼ିଯିବା, କୁଣ୍ଡାଇ ହେବା, ଆଖିରେ ଇନଫେକ୍ସନ୍ ଆଦି ସମସ୍ୟା ଦୂର ହୋଇଯାଇଥାଏ। ଶଙ୍ଖରେ କ୍ୟାଲସିୟମ, ଗନ୍ଧକ ଏବଂ ଫସ୍ଫରସ୍ ଭରପୁର ମାତ୍ରାରେ ରହିଛି। ରାତି ସାରା ଶଙ୍ଖରେ ଭରି ରଖିଥିବା ପାଣିରେ ସକାଳୁ ଉଠି ମୁହଁ ଧୋଇଲେ ତ୍ୱଚା ସମ୍ବନ୍ଧୀୟ ରୋଗ ଦୂର ହୋଇଯାଇଥାଏ। Bureau report, K News Odisha.